କାଟ ଝିଅ, କାଟ।
କାଟ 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 କାଟ।
ପୁଅକୁ ସାଙ୍ଗମାନେ ବହୁତ ମାନେ
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଚାରି ଦେଇକି।
ଇଏ ଗୋଟେ ଅଦ୍ଭୁତ ପ୍ରକାର ପିଲା, ଗାଡି ସନ୍ଧିରେ ଲୁଚିକି କେକ୍ ଖାଇବେ। ଆସିଗଲା ଆମର ବଡ କୁଣିଆ। ଆଉ ମତେ ମତେ ଆମେ ଆସିକି ପହଞ୍ଚିଗଲେ ପ୍ରଭୁ ବୁଦ୍ଧନାଥ ବାବାଙ୍କ ପାଖରେ। ଆଉ ତାହେଲେ ଛିଡୁନି କାହିଁକି? କେତେ ଆଡ ବଢାଇଛି 20 ଟଙ୍କାର ମ୍ୟାକ୍ସ ଫ୍ରେଶ। ଭଲ ଚୁଙ୍ଗୁଡି ରାତିରେ ତାହେଲେ ମାରିବ ଘୁଙ୍ଗୁଡି।
ବେଶୀ ନେଇ ବଢିଆ ହେଇଛି।
କଣ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11ଟା। ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆରମ୍ଭ କରିବ ନା କ'ଣ? ଆଉ ସାଙ୍ଗମାନେ, ବାପା ମୋର କାଲି ପହରଦିନ ଆସି ପହଞ୍ଚିଲା, କାଲି ନା ପହରଦିନ ଆସି ପହଞ୍ଚିଲା ମାମୁଁ ଘରୁ। ଆଉ ବାପା କିନ୍ତୁ ଭିଡ଼ିଓ ଆରମ୍ଭ କରିବାକୁ ଏବେ ଉପସ୍ଥିତ ନାହିଁ। କୁଆଡ଼େ ଯାଇଛି?
ଟ୍ୟୁସନ ଯାଇଛି।
ଆଜିଠୁ ତାର ନୂଆ ଟ୍ୟୁସନ୍ ଆରମ୍ଭ ହେଲା, କାହିଁକିନା ଯେହେତୁ ତାର ପ୍ରାରମ୍ଭ କ୍ଲାସ୍ ଚାଲିଥିଲା, ପ୍ରଥମ ମାନେ ପ୍ରଥମ ଶ୍ରେଣୀର ପୂର୍ବରୁ ଦୁଇଟା ଥାଏ ଆମର କ୍ଲାସ୍ ଶିଶୁ ମନ୍ଦିରରେ, ପ୍ରାରମ୍ଭ ଆଉ ବୋଧ। ପ୍ରାରମ୍ଭ ଚାଲିଥିଲା, ତେଣୁକରି ତାକୁ ଟ୍ୟୁସନ୍ ଦିଆହେଇନଥିଲା। ଆଉ ଆଗ ଟିକେ ସ୍କୁଲରେ ମଡ଼ାଣ ହେଉଥିଲା। ତ ତାପରେ ଏବେ ଯେହେତୁ ତାର ବୋଧ ହବ ହେଲା, ତ କହିବାକୁ ଗଲେ ହେଲା, ତ ଏବେଠୁ ତାର ଟ୍ୟୁସନ୍ ଆରମ୍ଭ ହେଲା। ବାକି ଯାଇଛି ସେ ଗାଁକୁ ଆମର ଟ୍ୟୁସନ୍। ଆସିଲେ ତ ସେ ତା ଷ୍ଟାଇଲରେ ଟିକେ ଆରମ୍ଭ କଲେ କରିବ, ନହେଲେ ନାହିଁ। ତ ଆଜି ମାର ମୋର ବେବିର ଭିଡ଼ିଓ ଆରମ୍ଭ କଲୁ। ଆଉ କୋଉଥିପାଇଁ ଆରମ୍ଭ ହେଲା, ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ସବୁ ଜାଣିସାରିବେଣି ନା କ'ଣ? ଆଉ ଆମେ ଅଧିକା କିଛି କହିବାକୁ ଚାହୁଁନୁ। ତ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରିଛି। ଆଉ ସାଙ୍ଗମାନେ, ଏବେ ଯାଇକି ଟିକେ ମନ୍ଦିରରୁ କାମ ଧନ୍ଦା ସାରିକି ଆସିଲେ ଆମେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଯିବ ନାଇଁ କି?
ହଁ।
ଆଉ ମା କ'ଣ କହୁଛୁ କଣ?
ଜୟ ଜଗନ୍ନାଥ ପ୍ରଭୁ, ଭଲ ରୁହ। ଦି ପରିଣୀକୁ କୋଟି ପରମାତ୍ମାଙ୍କ ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ।
ଆଉ ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ତ ଯେମିତି କହିଲି ଥମ୍ବନେଲ୍ ଦେଖି ଅଲରେଡ଼ି ସବୁ କିଛି ବୁଝି ସାରିବେଣି। ତ ଚାଲନ୍ତୁ, 11ଟା ବାଜିଲାଣି, ଲେଟ୍ ବି ହେଲାଣି, ତୁରନ୍ତ କାମ ତୁଟେଇବା। ଯାହା ଯେମିତି ହବ ସବୁ ଭିଡ଼ିଓରେ ଆଗକୁ ଦେଖିବେ ନା ମାମା? ଏଇଟା କ'ଣ ନ ଲଗେଇଲେ ହବନି? ହଁ, ଲୋକ ଚିହ୍ନିବେନି ନା ଠାକୁର ଚିହ୍ନିବେନି? ଗୋଟେ ଖୁସି ଆଉ। ହଁ, ଆଉ ଚାଲ ଚାଲ।
ତାହେଲେ ଚୁଟି କାଇଁ କରୁଛ? ସେମିତି ରହୁନ ବାବା ଭଳିଆ।
ଆଉ କହୁଛି ତ, ଆଉ କ'ଣ କହିବା, ଅଧିକ କିଛି କହିପାରିବିନି। ଖରା ସାଙ୍ଗମାନେ ଆଜି ପୁରା ଅଲଗା ପ୍ରକାର ଖରା, ମାନେ ଗୁଳୁ ଗୁଳିଟା ବେଶୀ ହେଉଛି। ଚୁନୁ ୟୁଜ୍ କରିଛି ଆଗୁଆ। ହଁ ନା ଫାଷ୍ଟ ୟୁଜ୍ କରିଛି?
ଆସିଥିଲା, ମୁଁ କହିଲି ଚାଲ ଏ ମୁଁ ଯାଉଛି ଷ୍ଟୋରି ପକାଇ। ମୁଁ କହିଲି, କେକ୍ ଆସିବ।
ହଁ, ରୁନିଆ ଜାଣିଛି ଟି। ତ ଚାଲନ୍ତୁ ଆଗ ପ୍ରଭୁଙ୍କଠୁ ଅନୁକୂଳ ଆମ ଦେବତାଙ୍କଠୁ, ମାନେ ଆମ ଗ୍ରାମ ଦେବତାଙ୍କଠୁ। ତ ସାଙ୍ଗମାନେ, ଖରାବେଳେ କେମିତିଆ ଭ୍ୟୁ ଆସୁଛି ଆମ ନଈ ପଠାର ଟିକେ କୁହନ୍ତୁ। ହେଲା, ଆଗରୁ ଯେତେବେଳେ ଘରେ ଆମର ଲାଇନ୍ ଫାଇନ୍ ପ୍ରାୟ ସେମିତି କଟେ, ଆମେ ଆସି ଏଇଠି ବସୁ। ହେଲା, ସେ ତ ମୁଁ ବ୍ଲଗ୍ ଫ୍ଲଗ୍ ଏତେ କରିଛି ବି ନାହିଁ, ମୋ ନଜର ନା। ଯଦି ପୁରୁଣା ବ୍ଲଗ୍ ଥିବ ତାହେଲେ ଆପଣ ଦେଖିଦେବେ। କ'ଣ ରୁନିଆ କହୁଛୁ? ରହ, ମୁଁ ଯାଉଛି, ମୁଣ୍ଡିଆ ମାରିକି ଯାଉଛି ଯାଉଛି ଯାଉଛି। ଜୟ ପ୍ରଭୁ ଗୋପୀନାଥ ବାବା, ଜୟ ପ୍ରଭୁ। ଚାଲ, ବାବାଙ୍କର ତ ପହଡ଼ ପଡ଼ିଯାଇଛି।
ମୁଁ ଆସିଥିଲି ସକାଳୁ।
ସକାଳେ ଆସିଥିଲୁ ଟି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ସୁଟ୍ ହେଲା ଲେଟ୍ ହେଉଛି, ଲେଟ୍ ହେଉଛି କ'ଣ ଲେଟ୍ ହେଲା, ବାକି ସକାଳୁ କାର୍ଯ୍ୟକ୍ରମ ସରିଛି। ଆପଣ ଆଉ ଭିଡ଼ିଓ ଦେଖିକି କମେଣ୍ଟ କରିବେନି ଯେ ଲେଟ୍ରେ ସବୁ କାମ କରୁଛ।
ଇଏ କରୁଛି ଚିଙ୍ଗ ଚଙ୍ଗ ଚିଙ୍ଗ, ଯୋଉ ଚାଇନା ଭଳିଆ ଦେଖାଯାଉଛି ରୁନିଆ।
ରେ ବାପ, ଏ ରୁନିଆ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବ ଆଜିରୁ ଆରମ୍ଭ, ଏ କାଲିଠୁ ଆରମ୍ଭ ହେଇଗଲାଣି। ତୁ କ'ଣ କରିବୁ? ହଁ, ଆଉ କ'ଣ କରିବୁ ବା? ହେଲେ ବାପ, ସାନମା, କ'ଣ ତମେ ଆମକୁ ଟିକେ ୱିଶ୍ କରୁନ? କେକ୍ କଟା ହବ, ନିମନ୍ତ୍ରଣ ରହିଲା। ଆମେ ଆସୁ ଟିକେ ମନ୍ଦିରରୁ। ଏଇ ଯିବୁ ଟିକେ ଏଇଠି ଗାଁ ମନ୍ଦିର ଟିକେ ବୁଲାବୁଲି କରି ଆସିବୁ ଆଉ। ହଁ, thank you, thank you, thank you. ଆଉ ଟିକେ ପରେ କେକ୍ କଟିଂ ହବ, ଯିବ ସବୁ। ଆଗୁଆ ଟିକେ ଆଡଭାନ୍ସ ରହିଲା ବୁକିଂ।
ଏବେ କଣ ମନ୍ଦିର ଅଛି?
ହଁ, ଟିକେ ମନ୍ଦିର ଯାଇକି ଟିକେ ଆସୁ ଆଗ ଟିକେ। ଆଉ ଟିକେ ପ୍ରଭୁଙ୍କର ଆଶୀର୍ବାଦ, ବଡ ଲୋକମାନଙ୍କର ଆଶୀର୍ବାଦ ସବୁ ନେଇସାରୁ, ତାପରେ କେକ୍ କଟିଂ ହବ ନା କଣ ସାନମା?
ଆପଣଙ୍କ ପୁତ୍ର?
ମୋ ପୁତ୍ର ଟ୍ୟୁସନ ଯାଇଛି ଆଜି। କ'ଣ କରିବା, ଏ ଆମ ଗାଁ ଭିତରକୁ। ଆମର ସାଙ୍ଗମାନେ କାମ ଟିକେ ରହିଯାଉଛି, ମାନେ ପ୍ରୋଗ୍ରାମ ପତ୍ର ପ୍ରାୟ ଟାଇମ୍ ରହିଯାଉଛି, ରାତି ଅନିଦ୍ରା ହେଇକି ଶୋଇକି ଉଠି ହେଉନି। ବେବି ଆମର, ବେବି, ବୋଉ, ଖୁଡ଼ି ସମସ୍ତେ, ମା ପ୍ରତି ସୋମବାରକୁ ସୋମବାର ଆସୁଛନ୍ତି ଗିରିବାସୀ ବାବାଙ୍କ।
ଘରେ ଯାଇଥିଲି।
ଘରକୁ ତୋର ତ ଏଇ ସୋମବାର ଘର ପାଳି ପଡ଼ିଥିଲା, ଆଉ ଘରକୁ ପଳେଇଥିଲୁ। ବୋଉ, ମା, ଖୁଡ଼ି, ନାନୀ ସମସ୍ତେ ଆସିଥିଲେ। ହଁ, ଜୟ ପ୍ରଭୁ ଗିରିବାସୀ ବାବା। ହଁ, ବାବାଙ୍କର ଖୋଲା ଅଛି ପହଡ଼। ଚାଲ ଟିକେ ମୁଣ୍ଡିଆ ମାରି ଦେଇଛି। ଭାଇନା ଥିବେ ଏଇଠି ବୋଧେ। ହଁ, ଭାଇନା ଅଛନ୍ତି ସେ ଘରେ। ଖୋଲନୁ, ଖୋଲ। ଚାଲ। ଆପରେ ସାଙ୍ଗମାନେ, ନେକ୍ସଟ ପାଳି ଆମର ମା ଗିରିଙ୍ଗେଶ୍ୱରୀଙ୍କ ମନ୍ଦିର, ଆମ ଗାଁ ଗ୍ରାମ ଦେବତୀଙ୍କ ପାଖକୁ ଯିବା। ଗ୍ରାମ ଦେବତାଙ୍କ ପାଖକୁ ଆସିଲେ ଗୋପୀନାଥ ବୁଦ୍ଧନାଥଙ୍କ ପାଖକୁ ଯିବା। ଗିରିବାସୀଙ୍କ ପାଖକୁ ଆସିଲେ ବାକି ଯିବା ଗ୍ରାମ ଦେବୀଙ୍କ ପାଖକୁ। ପ୍ରଭୁ ମାଲୋ ପ୍ରଭୁ। ସେ ସାଙ୍ଗମାନେ, ଏବେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଲେ, ଆମ ଗ୍ରାମ ଦେବତୀଙ୍କ ମନ୍ଦିରରେ, ଆମର ମା ଗିରିଙ୍ଗେଶ୍ୱରୀଙ୍କ ମନ୍ଦିରରେ। ପ୍ରଭୁ ଜୟ ମା। ଆମର ଯେତେ ଏରିଆ ହେଲା, ମାଆଙ୍କ ଏରିଆ ମାନେ ବହୁତ ଶାନ୍ତି ଲାଗେ, କାହିଁକିନା ଗଛ ପ୍ରବଳ ରହିଛି ନା। ଏପଟେ ବର ଗଛ, ଏପଟେ ଆମ୍ବ ଗଛ, ଟୋଟାଲ ଚାରିଆଡ଼େ ଗଛକୁ ବିଲ। ଖରାଦିନ ହେଲେ ବି ପ୍ରବଳ ମାନେ ଥଣ୍ଡା ଲାଗେ ଏ ଜାଗାଟା ହେଲା। ଆଗରୁ ତ ପ୍ରାୟ ସବୁ ସାଙ୍ଗସାଥି ମାନେ ଥିଲେ, ଆମେ ବୁଲାବୁଲି କରୁଥିଲୁ ଛୋଟବେଳେ ଏପଟ ସେପଟ, ଆମ ଗାଁ ଏପଟ ସେପଟ। ଆଉ ଏବେ ତ ସବୁ ଯେ ଯାହା କାମରେ ଯିଏ ସବୁ ବ୍ୟସ୍ତ, ଆମେ ବି ଆମ କର୍ମରେ ବ୍ୟସ୍ତ, ଆଉ ବୁଲାବୁଲି କରିବାକୁ ସମୟ କାହିଁ ସାଙ୍ଗମାନେ? ଦେଖୁଥିବେ ତ, ଯାହା ନୀତିଦିନିଆ ଭିଡ଼ିଓ ବାହାରୁଛି ଦେଖୁଥିବେ। ଆଉ ଚାଲ ଏବେ ଯିବା ବୁଦ୍ଧନାଥଙ୍କ ମନ୍ଦିରକୁ। ସେପଟେ ଦର୍ଶନ କରିକି ଆସିଲେ ଏପଟେ ପୁଣି ଛୁଆମାନେ ଆସିକି ଅପେକ୍ଷା କରିଥିବେ, କେକ୍ ଟିକେ କଟା ହେବ। ଚାଲ। ତ ସାଙ୍ଗମାନେ, ଶେଷରେ ଆମେ ଆସିକି ପହଞ୍ଚିଗଲେ ପ୍ରଭୁ ବୁଦ୍ଧନାଥ ବାବାଙ୍କ ପାଖରେ। ଚାଲନ୍ତୁ। ଏ ପାଗଟା ଆଜି ପୁରା ମସ୍ତ ହେଇଛି ନା? ଖରା ଟିକେ ହେଉଛି, କ'ଣ କରିବା। ବାକି ସାଙ୍ଗମାନେ, ପୁଅ ଆସିନାହିଁ, ମୋତେ ଟିକେ ଭଲ ଲାଗୁନି। ଆସିଲେ ଚୁଇଁ ଟିକେ ରୋଳା କରିଥାନ୍ତା, ହେଲେ କ'ଣ କରିବି। କାଲି ମୁଁ ବ୍ଲଗ୍ ବନେଇନି ତ, ବନେଇଥିଲେ ଆପଣ ଦେଖିଥାନ୍ତେ। ଏ ବାପା, କାଲି ଆମେ ଯେଉଁ କିଣାକିଣି କରିବାକୁ ଗଲେ ବେବି, ହଁ, ଷ୍ଟୋରି, ଇଏ ଷ୍ଟୋରି କହୁଛି, ଫେସବୁକ୍ରେ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି ଆଉ ଇନଷ୍ଟାରେ ପକେଇଥିଲି। ଯେଉଁମାନେ ସବୁ ମୋ ଫ୍ରେଣ୍ଡ ଥିବେ ଦେଖିଥିବେ। କ'ଣ ସେ ହେଲା, ମାନେ ଅଳି, ପୁଅର ଅଳି ଭିଡ଼ିଓ ତ ମୁଁ ପକେଇନି, ବାକି ପକେଇଥିଲି କ'ଣ ସବୁ କିଣାକିଣି କରି ଆଣିଛି, କେମିତି ସବୁ ଦୁଷ୍ଟାମି ହେଇଛି। ହେଲା, ଏ ହେଉଛି କଥା। ତ ଚାଲନ୍ତୁ। ତ ଆଜି ପୁଅ ମୋର ଆସିନି, ଭଲ ଲାଗୁନି। ଅଳି କଲେ କ'ଣ ହେଲା ପ୍ରଭୁ, ଯାହାହେଲେ ମୁଁ ପୁଅକୁ ସାଙ୍ଗରେ ସାଥିରେ ନ ନେଲେ, ସାଙ୍ଗମାନେ ସାଥିରେ ନ ନେଲେ ମୋତେ ଭଲ ଲାଗେନି। କ'ଣ କରିବି, ପାଠ ପଢ଼ାଟା ଆଗ, ଟ୍ୟୁସନ୍ ଯାଇଛି। ବାକି ଏବେ ତ ଘରେ ମଜାମସ୍ତି ହେବ, ଗଲେ ସେଇଠି ଯାହା ଟିକେ ଏନ୍ଜୟ କରିବ ମୋ ପୁଅ। ଆଉ ତ ସାଙ୍ଗମାନେ, ଆଜି ତ ଆମର ମ୍ୟାରେଜ୍ ଆନିଭର୍ସରୀ, ଖୁସିର ଦିନ। ଆଉ ଗୋଟେ ଟେନସନ୍, ବଡ଼ ଟେନସନ୍ ମୁଣ୍ଡରେ ପଶିଲାଣି। କ'ଣ ପଶିଲାଣି ନା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କ'ଣ ହେବ କ'ଣ ନାହିଁ ଏପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ କ'ଣ ହାଲକା ଫୁଲକା ଟିକେ ଆରମ୍ଭ ହେଇଗଲାଣି। ମୋ ଭିଡ଼ିଓ ପଡ଼ିବା ଟିକେ ଲେଟ୍ ହେଇଗଲା, 2-4 ଦିନ ପରେ ଭିଡ଼ିଓ ପଡ଼ୁଛି। ବାକି କାଲି କ'ଣ ପାକିସ୍ତାନ ଉପରେ ଇଣ୍ଡିଆନ୍ ଆର୍ମି ଯାଇକି କିଛି ଇଏ କରିଛନ୍ତି। ବାକି କ'ଣ ହେବ କ'ଣ ନାହିଁ, ଆମର ଆଜି କ'ଣ ନ୍ୟୁଜ୍ କହିଛି ଯେ 4ଟାରୁ 5ଟା ଭିତରେ ଆଲାର୍ମ ବାଜିବ, ଏ ଆମର ସାଇରନ୍ ବାଜିବ। ବାକି ସତର୍କ ରହିବାକୁ ସବୁ ସେଇ ଜଗା ହାତରେ କଥା ନା କ'ଣ ବେବି? ରଖିଲେ ରଖିବ, ମାରିଲେ ମାରିବ ନା କ'ଣ? ପ୍ରଭୁ ଯାହା ହେବ ଆମ ଓଡ଼ିଶାର ଆଉ ଆମ ଇଣ୍ଡିଆର ମଙ୍ଗଳ ହଉ, ହେଲା। ଟୋଟାଲ ଆମ ଇଣ୍ଡିଆର ମଙ୍ଗଳ ହଉ, ଯାହା ହେବ ଯାହା ପ୍ରଭୁଙ୍କ ହାତର କଥା, ଆଉ କ'ଣ କରିବି। ଆଜି ଗୋଟେ ଖୁସିର ଦିନ, କିନ୍ତୁ ମନ ଟିକେ ଦୁଃଖ ରହୁଛି, କାହିଁକିନା କେତେ କୁଆଡ଼େ ଲୋକ ଯାହା ହେଲେ ବି ଶୁଣନ୍ତୁ, ଆମର ମାନେ ଆଶା ଅଛି ଯେ ଆମ ଇଣ୍ଡିଆ ଜିତିବ ବୋଲି ଏସବୁ କ୍ଷେତ୍ରରେ, କିନ୍ତୁ ଯାହାହେଲେ ତ 5ରୁ 10 ଭାଗ କି 15 ଭାଗ ଯାହାହେଲେ ବି କ୍ଷତି ସହିବାକୁ ପଡ଼ିବ। ଭଲ ଅଛି ମାନେ ମନ୍ଦ ଅଛି, ଦେଖାଯାଉ, ଜଗା ହାତରେ କଥା। ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବା, ଯାହା ହେବ ଆଉ ନା କ'ଣ? ତ ଚାଲନ୍ତୁ ଏବେ ଯିବା ଘରକୁ। ମନ୍ଦିର ଦର୍ଶନ ସରିଲା, ସବୁ ପ୍ରଭୁଙ୍କ ଦର୍ଶନ ସରିଲା। ବାକି ହାଟରୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ନେବା। ବାକି କେକ୍ ଫ୍ୟାକ୍ଟ୍ରି ଟିକେ ମୁଁ ଆଉ ଯାଇପାରିବିନି, ଖରା ପ୍ରବଳ ହେଉଛି। ତାପରେ ଆସୁ ବି ଟ୍ୟୁସନ୍ରୁ ପଳେଇ ଆସିବଣି, ସେ ଖୋଜିବଣି ତା ମାମାକୁ ମୋତେ। ଆଉ ଶିବୁନାକୁ ମୁଁ ପଠେଇ ଦେଇଛି, ଶିବୁନା ଯାଇକି କେକ୍ ଟିକେ ନେଇକି ପଳେଇ ଆସିବ, ଶିବୁନାର ସୁନୀଲର। ସେ କେକ୍ ଫେକ୍ ନେଇକି ଆସନ୍ତୁ। ତ ଚାଲନ୍ତୁ ଆମେ ଡାଇରେକ୍ଟ ବଜାରରୁ ଆଉ ମାନେ ଭୋଗରାଗ ଟିକେ ଯିବ ଘର ପାଇଁକି, ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ନେବା, ମିଠା ଟିକେ ନେବା, ଛୁଆମାନେ ଖାଇବେ। ହାଲକା ଫୁଲକା କାମ ସାରିକି ଚାଲନ୍ତୁ ଯିବା। ଆସୁ ଆସୁ ରୁଷିଲାଣି ଭାଇ। ମୋ ଧନ ରୁଷିଛି କି? ଏଠିକି ଆସିଲା, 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 ଆସିଲା। ତମେ ଆସିଲ।
ଭୋଜି ଖାଇବାକୁ ଯିବା।
ବେବି ନା ପାଖେଇଲୁ, ମୋ ଧନ ଟିକେ ଗେଲ କରିଦିଅ। ରୁଷିଆ ଦିନ ଗେଲ ଗେଲ। ନା ନା, ସିଏ କ'ଣ ଭଲ ଗେଲ। ଆମେ ମନ୍ଦିର ପଳେଇଥିଲୁ, ତମକୁ ନେଲୁନି। ତମ ପାଇଁ ଆଇଛି ବା।
କଣ?
ହାପି କେକ୍ ଆଇଛି।
ହଁ।
ଆଉ ମାଲ ଆସିଛି। ଖାଲି ତ ବ୍ୟସ୍ତ, ଆଉ ଖାଲି ବ୍ୟସ୍ତ।
ମିଛ କହିଛି ନା ସତ କହିଛି?
କୁଣିଆ ଆସି ପହଞ୍ଚିଲେ।
ଦେ, ମୁଁ ଥୋଇଦିଏ ଆଲମାରିରେ।
ଦିନ 1 ବେଳେ ଗାଧୁଆ ହଉଛି।
ଲେଟ୍ ଶୋଇବା ଟିକେ ଲେଟ୍।
ଇଏ ପୁଣି କ'ଣ? ନା, ମୁଁ ନେବିନି। ମୁଁ କହିଥିଲି ନା, ମୁଁ କହିଥିଲି ତମକୁ।
ଘୋଡ଼ା ଛୋଟ ଥାଏ, ଲମ୍ବା ଛୋଟ ଥାଏ, କିନ୍ତୁ ହାପି ଆନିଭର୍ସରୀ ଚାଲିଛି।
ନା, ସେଇଟା ତ ଚାଲିଥିବ ନା। ତମକୁ ଏଗୁଡ଼ା ସବୁ କିଏ ନେଇକି ଆସିବାକୁ କହିଥିଲା?
ବର୍ଷକ ଥରେ ଘାଟିବା କଥା ଆଉ ଏଇ ଗୋଟେ।
ତମେ ସେମିତି, ତମକୁ କହିଥିଲି ସେମିତି ଆସିବ, ବୁଲିବାଲି ଯିବ। ଦେଖିଲ ମା, ତା କହିଛି ସେମିତି ଆସି ବୁଲିବାଲି ଯିବ। ଦେଖ କ'ଣ ନେଇକି ଆଇଛ ସବୁ।
ଆଲେ ଆକୁ କାଇଁ ଆଣିଛୁ ଆଁ?
ଦେଖୁନ, ପାଗଳା ପାଗଳା ତ ଆଉ। ଅନିଲ ନେଇକି ଆସିବୁ। ଆଉ କୁଶକୁ ଫୋନ କରୁନୁ। ହଁ, ଯା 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 ଯା, ନେଇକି ଫଟାଫଟ ନେଇକି, ସମସ୍ତେ ଆସିଲେଣି। ଆଜି ସୁନୀଲ କାକାର ହାପି ବାର୍ଥଡେ କହିଛ? ଆରେ ତମେ କହୁନ କାକାକୁ, କହ ହାପି ବାର୍ଥଡେ କାକା। ହଁ, ତମର ତ ହାପି ବାର୍ଥଡେ କେକ୍ ଆସି ତମେ କାଟିବ। ଆରେ ତମେ କାଟିବ, ମୁଁ କଣ ମନା କଲି?
ନାଇଁ, ଆଜି ଆମ ଆୟୁଷର।
ହଁ, ଆଜି ଆମେ ଆଇସ ଯା।
ଆୟୁଷ ବେଳକୁ ମୁଁ ତ ରହୁନି ଆଉ, ତାର ତ କାର୍ତ୍ତିକା ଆଉ କାର୍ତ୍ତିକରେ।
ମା ଆମର ପଳେଇଥିବ ହବିଷ। ଆଉ ତମେ ଟିକେ କହିଦିଉନ। ତମେ ଟିକେ କହୁନ ହାପି ବାର୍ଥଡେ ସୁନୀଲ କାକା, କହିଦଉନ ସୁନୀଲ କାକାକୁ।
ଆକୁ ଚୁନୁରୁ ନ କହିଛ?
ହଁ, ସମସ୍ତଙ୍କୁ କୁହାହେଇଛି। ଆଉ କହିବେନି ତମକୁ, ଆଉ କେହି କହିବେନି, ଭଲ ପାଇବେନି। ହଁ, ତମର ତ ହାପି ବାର୍ଥଡେ, ଯା ଆଇସୁ ହାପି ବାର୍ଥଡେ। କିନ୍ତୁ ଟିକେ ସୁନୀଲ କାକା କହୁନ ହାପି ବାର୍ଥଡେ କାକା।
ହଉନି, ଟିକେ ହାଲକେଇ।
ଆଜି ଆଉ ମନ ନାହିଁ।
ନାଇଁ, ଖରା ଦିନକୁ ଯାହା ହାର୍ଟ ଠିକ କରିଛ, ଆନିଭର୍ସରୀ ହାର୍ଟଟା ଠିକ ନା।
ଆଉ ତମର ପୁଣି ବାର୍ଥଡେ କୋଉଦିନ ପାଳନ ହଉଛି?
ହବ ସେଇ 12 13 ଆଡ଼ିକି ହବ, ସେଇଦିନ ଜନ୍ମ ହବ ଆଉ। ଆଜି ଜନ୍ମଟା ଘୋଡେଇ ଦେଇଛି କବାଟ।
ଫାଙ୍କା ଦେଖିକି ଓହୋ, ଇଏ ହଉଛି କଥା।
ମୋ ଦେହ ଭଲ ନାହିଁ ବା।
କଣ ହଉଛି?
ଆସିଗଲା ଆମର ବଡ କୁଣିଆ।
କଣ ହଉଛି ଆଗ?
ଆଉ ମତେ ଏ ମତେ
କଣ ହେଇଛି, କଣ ହେଇଛି?
ଆଲୋ ମତେ ଏଇ।
ଏ ଆଣି ନାନୀ ପାଇଁ ଥଣ୍ଡା ମାକୁ କହିଦବ, ବୋଉ କହ।
ଏମିତି ଗୋଡ଼ଟା।
ଆବେ ଏତେ ଲେଟ୍ କଣ?
ପୁଅ ଆସିବନି?
ଟିକି ପୁଅ ତ ବେପାର କରୁଛି, ଫଳ ବେପାର ଆଉ ଆପେଲ, ଆଉ ସେ କଣ ଆସିବ? ଆଉ ତୁ କଣ ଏତେ ଲେଟ୍ କଣ ତୋର? ବାପ ମାନୁଆ।
ସେ ବ୍ୟାଙ୍କ ଯାଇଛି।
ଏ ପ୍ରବଳ ପଇସା ତମର ଲୋ ଝିଅ। ଏ ଝିଅ, ତମର ତ ପ୍ରବଳ ପଇସା।
ତୁ ଗଣି ପାରିବୁନି ଏତେ ପଇସା।
ଆଉ କଣ କହିବି ତମମାନଙ୍କୁ?
ଗଣି ଗଣି ପାଟିରୁ ଛେପ ସରିଯିବ ପଛେ ପଇସା ସରିବନି।
ଏଠି ସବୁ କଣ ଚାଲିଛି?
ନା, ଦେଖୁଛୁ ଜିରା, ଫୁଟଣ, ସୋରିଷ ଆଉ
କେକ୍ କାଟିବା ପାଇଁ ସମସ୍ତେ ବର୍ତ୍ତମାନ ପାଇଁ ରେଡି।
ରେଡି, ହାତ କେହି ମାରେନି।
ଗୋଡ଼ ଖଣ୍ଡିଆ ହେଇଯାଇଛି।
ଆଉ ସେ ଦିଟା କଣ ସେଠି ଯାଇକି ଯୁଦ୍ଧ ପାଇଁ କି କଣ ରେଡି ହେଲେଣି ନା କଣ, ବ୍ରହ୍ମାସ୍ତ୍ର ପକେଇବେ ବୋଲି?
ଆରେ ଆମେ ନଅ ଜଣ।
ଆରେ ସେ ଯୁଦ୍ଧ ଉପରେ ତମର ମତାମତ କଣ? ଏ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଉପରେ ତମର ମତାମତ କଣ? ନା, ମତାମତ କଣ?
କଣ ମତାମତ କଣ, କିଛି ନାହିଁ। ଆମ ଘରେ ଆମେ ଗ୍ୟାସ୍ ଜାଳୁଛୁ, ସେ ସିଆଡ଼େ ବମ୍ ପକାଉ ଆସିଲା ତ ଏଇ ଗୋଟେ କଥା।
ଆଉ ବାକି 4ଟା ବେଳକୁ ପ୍ରୋଗ୍ରାମ ଅଛି। ଆଉ ଗୋଟେ ଗାଡ଼ି ଅଲରେଡ଼ି ଖୋଲା ହେଇକି ଥୁଆ ହେଇଛି, ଆଉ ଗୋଟେ ଗାଡ଼ି ଖୋଲା ହବ। ହଁ।
ଇଣ୍ଡିଆ ପାକିସ୍ତାନ ଉପରେ ତୋର ମତାମତ କଣ, ଯୋଉ ୱାର ଚାଲିଛି ଆମର?
ମୋ ପୁଅ ଅନୁକୂଳ କରିସାରିଲାଣି। ହଁ, ସେ ଅନୁକୂଳ କରୁ। ମୋ ପୁଅର ଆଜି ହାପି। ମୋ ପୁଅ କହିଲା ଭଳିଆ, ବାବା ଆଜି ମୋର ହାପି, ତମର ନୁହଁ।
ବାଣ ହୁଏ ତ ଡର ମାଡେ।
କାଟ ଝିଅ, କାଟ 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 କାଟ। ମୋ ପୁଅକୁ ସାଙ୍ଗମାନେ ବହୁତ ମାନେ ଇଏ ପ୍ରବଳ ଭୟ ମୋ ପୁଅକୁ। ବାଣ ଫୁଟିଲା ମାନେ କେକ୍ କାଟିବନି। ଆରେ ଇଏ କଣ?
ଆରେ ସିଏ କଣ କାଟି ଚାଲିଲାଣି? ଏ ଆଜି ଏଇଟା ଭଲ ଆସିଛି।
ଜଳିବ, ଫୁଟିବନି, ଯା। ତୁ କେମିତି ବାଣ ଫୁଟଉଛୁ? ଯା ଯା, ଫୁଟିବନି, ଯା କାଟିବୁ ଯା।
ଦେଖ, ମୁଁ ତମ ହାଇଟ୍ ର ହିସାବରେ ଦେଖିଲ।
ହଁ, ଭଲ।
ଖାଇଦେ, ହାତରେ ପୁରେଇ ଦେ, ପାଟେ ପୁରେଇ ଦେ। କଣ କରିବୁ? ନା ନା।
ବାପା ରୋନିଆ।
ଖାଉନୁ, ଖା। ମୁହଁରେ ଲଗାନା, ଖା। ମୁହଁରେ ଲଗାଉନି।
ଖାଇଦେ।
ତୋ ବାପା ଟିକେ ଖୁଆଇଦେ।
ଟିକି ପୁଅ ଆସି ନ ମୁହଁରେ ଆଗ ବୋଳି ସରନ୍ତାଣି।
ଟିକେ ମୁଁ କହିଲି, ମୁଁ କହିଲି ଟିକେ ଆସୁନ ନା, ମୁଁ ଆଜି ବେପାରରେ ବିଜି, ମୁଁ ତମେ ଟିକେ ଆଜି ଚଳେଇ ଦିଅ। ଭାଇ, ଏପଟେ ଓମକୁ ଦିଅ, ରୁବିକୁ ଦିଅ, ପପୁଲୁ, ସମସ୍ତଙ୍କୁ ଦିଅ।
ବୁଢୁ ଓ ମା ଟିକି ଓମକୁ ଦେ।
ତମର କଣ ଯୁଦ୍ଧ ଆଲୋଚନା ସରିବନି? ଏ କୁଶର ଶିବୁନାର କଣ ଯୁଦ୍ଧ ଆଲୋଚନା କରୁଛନ୍ତି? ମୋ ପୁଅର ଆଜି ହାପି ବାର୍ଥଡେ, ମୋ ପୁଅ ଖାଇବନି ଆଉ କିଏ ଖାଇବ?
ଖାଇସାର।
ବେବି, ଶିବୁନା, ଓମ୍, ଏ ଓମ୍ କହୁଛି, ଶିବୁନାର କୁଶର କୁଆଡ଼େ ଗଲ? ଧନ ଧନ, ସିଏ କଣ? ମୋ ପୁଅର ଆଜି ଖୁସି ଆଉ। ମାନେ ଇଏ ଗୋଟେ ଅଦ୍ଭୁତ ପ୍ରକାର ପିଲା, ଗାଡ଼ି ସନ୍ଧିରେ ଲୁଚିକି କେକ୍ ଖାଇବେ। ଆକୁ ପ୍ରବଳ ଲାଞ୍ଜ। ଇଏ କଣ ହଇରେ? ତମେ ଗାଡ଼ି ସନ୍ଧିରେ ଲୁଚିକି କେକ୍ ଖାଇବ? ଚାଲ, ମିଠା ଖାଇବ ଚାଲ। ବୋଉ ମିଠା ଆଣିକି ଆସିଲାଣି, ଚାଲ। ହଁ, ଲାଞ୍ଜ ଗୋଟେ ଗୋଟେ ତମ ପଛରେ ବନ୍ଧା ହବ। ହଁ, ଚାଲିଛି ଏମିତି ଗୋଟେ ଖୁସି ବାସି ଆଜି ଖରାରେ। ଆଉ କ'ଣ କରିବା, ଆଜି ପ୍ରୋଗ୍ରାମ ପତ୍ର ନଥିଲେ ଗୋଟେ ହେଇଥାନ୍ତା। ଆର ବର୍ଷ ହେଇଥିଲା ଏଇଠି ଘଣ୍ଟା ଘଣ୍ଟି, ଦେଖିଥିବେ ପୂର୍ବ ବ୍ଲଗ। କ'ଣ କରିବା, ଆଜି ତ ପ୍ରୋଗ୍ରାମ ଅଛି, ଆଉ ସମୟ ବି ନାହିଁ ସାଙ୍ଗମାନେ। ଆଜି ମେ 7 ହେଲା, ମେ 7। ଭିଡ଼ିଓ ପଡ଼ୁଛି କିନ୍ତୁ ଲେଟ୍ରେ, ଆପଣମାନେ ଦେଖିଥିବେ। ଆଜି କେଉଁ ଡେଟ୍ ତ ମୁଁ କମ୍ପଲସରି ଫାଇନାଲ୍ କରି କହିପାରୁନି, କିନ୍ତୁ ମେ 7ରେ ଆମର ଏଇଟା ଭିଡ଼ିଓଟା ସୁଟ୍ ହେଇଛି। ମେ 7ରେ ହିଁ ଆମର ଆନିଭର୍ସରୀ। ବାକି ମେ 7ରେ କେଉଁ ଭଳିଆ ଜାମ୍ ଡେଟ୍ ଆପଣମାନେ ଜାଣିଥିବେ, ହେଲା। ଆଉ ପ୍ରୋଗ୍ରାମ ଭିତରେ ଆଉ କ'ଣ ଆଜି ଘଣ୍ଟା ଘଣ୍ଟି ହେଇପାରିଲାନି। ଦେଖିବା ଆଉ ଗୋଟେ କୋଉଦିନ, ଆଉ ଗୋଟେ କୋଉଦିନ ଦେଖିବା ଆଉ।
ଆକ୍ଚୁଆଲି କହିବା କଥା, ମେ 7ରେ ଆଜି ହେଇଥିଲା ତମର ମାନେ ବାହାଘରଟା।
ହଁ, ମେ 7ରେ, 2017 ମେ 7ରେ ହେଇଥିଲା।
ତାହେଲେ ଖେଳ ଅଲଗା ପ୍ରକାର, କାଚ ଯୋଡ଼େ ଦେଇଦେବା ରାତିକି ଆଉ।
ନଟିଆର ଆଉ କିଛି ନାହିଁ ରେ, ଆଉ କିଛି ନାହିଁ। ତ ସାଙ୍ଗମାନେ, ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ବାକି ପଡ଼ିଥିଲୁ କ'ଣ, କେହି ଶୋଇନାହାନ୍ତି, ମୁଁ ଏକୁଟିଆ ଶୋଇଥିଲି। ଆୟୁଷର ରୁନିଆର ଦିନ ସାରା ବୁଲୁନ୍ତି। କେକ୍ କଟା ସରିଲା, ଏମାନଙ୍କର ଜେଜା ବାଟରେ ସେ ସବୁ ବୁଲୁଛନ୍ତି। ଛୁଆମାନେ ଆସିକି ଜରି ଫରି ଖୋଲା ଖୋଲି କରିସାରିଲେଣି। ଖରା ସାଙ୍ଗମାନେ ଅଲଗା ପ୍ରକାର ପୁରା ଜାଳୁଛି। କ'ଣ କୁଶ, ଖରାରେ ଚାଲିଛି କାର୍ଯ୍ୟ? ଆଉ ଚାଲୁ ଚାଲୁ। କ'ଣ ସାଇରନ ବାଜିବ ବୋଲି କହିଥିଲା, ଦେଖେ 4ଟା ହେଲାଣି, କ'ଣ ବାଜୁଛି କି ନ ବାଜୁଛି ଦେଖାଯାଉ। ରଖିଲେ ଅନନ୍ତ ମାରିବ କିଏ, ରଖିଲେ ଶିବ ମାରିବ କିଏ, ଦେଖିବା କ'ଣ ହଉଛି। ଆରେ ଏଇଟା କିଏ କିରେ? ଆରେ ଏଇଟା କିଏ? କ'ଣ ଲୁଚିଛି, ଗୋଡ଼ ଦିଟା ଦିଶୁଛି। ଆରେ ହେ, ତତେ ତ ବେଶୀ ଜାଡ଼ରେ। ହାଁ, ତୁ ଗାମୁଛା ଗଞ୍ଜି ଖୋଲି କ'ଣ କରୁଛୁ? ହଁ।
ଘରୁ ପିନ୍ଧିକି ଆସିନି ଗଞ୍ଜି। ଗଞ୍ଜି ପିନ୍ଧି।
କ'ଣ ଯୋଉ ଭାଇ, ଆମେ ବଜାର ପଳେଇଥିଲୁ, ତମେ ଆସି ପହଞ୍ଚି ଯାଇଛ।
ଆଉ କ'ଣ କରିବା, ମାନେ ଖରା ହଉଛି।
ଆଜି ହଁ, ସେ ମୋ ପାଟିରୁ ତମେ କଥା ଛଡ଼େଇ ନେଲ। ଖରା କୋଉ ଭଳିଆ ହଉଛି?
ଘାମା ଖରା ହଉଛି।
ଜାମା ଖରା। ହଉ ଚାଲ।
କାଣ୍ଡି ମୁଣ୍ଡ ସବୁ ଅଙ୍ଗାର କରିଦେଇଛି।
ଆଜ୍ଞା, ହଉ ଚାଲ ଚାଲ ଚାଲ। ତୁ କ'ଣ ଠେଙ୍ଗା ଫେଙ୍ଗା ନେଇଗଲୁଣି, କାହାକୁ ବାଡ଼େଇବୁ ନା କ'ଣ? ନା ଯୁଦ୍ଧକୁ ଯିବୁ? ଆରେ ନଟିଆ କ'ଣ ଠେଙ୍ଗା ନେଇ ଯୁଦ୍ଧକୁ ଯିବ ନା କ'ଣ? ହଁ।
4ଟା ବେଳକୁ ଦେଲା ବେଳକୁ କ'ଣ ଚାର୍ଜ?
ତମେ ନୂଆ ଫୋନ୍ ଆଣିଥିଲ। ହଉ ବସ, ଜାଗା ଉପରେ ଦେଖିଦେବି। ଚାଲ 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 ଚାଲ। ଟାଇପ୍ ସି ଚାର୍ଜର ମୁଁ ଆଣିନି, ନନା ପାଖେ ଥିବ। ଚାଲ ବସ। ତ ସାଙ୍ଗମାନେ, ଏବେ ଆମେ ବାହାରିବା ଲୋକେସନ ଉପରକୁ, ହେଲା। ଆମର ବର ଅନୁକୂଳ ଅଛି। ଆରେ କୁଶ ଉପରେ। ହଉ ଚାଲ। ଆଜି ତ ଟିକି ପୁଅ ନାହିଁ ସାଙ୍ଗମାନେ, ଆଜି ମୋର ଶିବୁନା ଲାଇଟ୍ ଚଲେଇବ, ବାକି ମୁଁ ସାଉଣ୍ଡ ଚଲେଇବି। ତ ସାଙ୍ଗମାନେ, ଏବେ ଆସିକି ଆମେ ଲୋକେସନ ଉପରେ ପହଞ୍ଚିଗଲେ, ଆମର ଯେଉଁଠୁ ବର ଅନୁକୂଳ ହେବ। ଆମର ଝିଣ୍ଟି ଶାସନ ଜାଣିଥିବେ, ବାଳକାଟି ପାଖରେ। ଏଇଟା ହେଉଛି କ'ଣ, ସିଙ୍ଗିରି ଶାସନ। ସିଙ୍ଗିରି ଶାସନରୁ ଆମର ବର ଅନୁକୂଳ ହେବ। ବାକି ଗାଡ଼ି ଆସି ପହଞ୍ଚି ଯାଇଛି। ଏଠି ଷ୍ଟାଫ୍ ମାନେ, ଆମର ଭାଇମାନେ ଥଣ୍ଡା ପିଉନ୍ତି। ଶିବୁନାର କେତେ ଗ୍ଲାସ୍?
ଅଧା।
କୁଶ?
ଭୋଟ ଅଧା।
ଜୁଜେଇ।
ଏରା ଫାଣ୍ଟାଟା ଆଜ୍ଞା ଦେଇଛନ୍ତି ଆଉ।
2 ଗ୍ଲାସ୍। ମୋ ଗ୍ଲାସ୍ ତମେ ପିଇଦେଲ।
ଇଏ ତ ଦି ପ୍ୟାକ୍ ଉଠେଇଛନ୍ତି।
ମାନେ କଣ ହଉଛି?
ତିନିଟା ପଡିଥିଲା। ଗୋଟାଏ ପେଲିଦେଲେ, ଆଉ ଦିଟା ପକେଇଦେଲେ।
ତାକୁ ଦେଇନ ତ? ତାକୁ ଦେଇନାହାନ୍ତି ତ? ସେ ଯୋଉ ଭୋଳା ବାବାଙ୍କ ଭକ୍ତ ପକେଇକି ଆଇଛି।
ହଁ, ନଟିଆ ଆଗ ଗିରା।
ମିଠା ପଡିଗଲେ ଗଲା।
ଗ୍ରୀନ୍ ରେଭଲ୍ୟୁସନ କରିକି ଆଇଛି, ଗ୍ରୀନ୍।
भाई मजा आया, नाचना पड़ेगा।
बजा दिया जाए रॉकी भाई।
Chandan Remix.
देखो भाई, मजा आया तो नाचना पड़ेगा।
ମତେ ପଇସା ଦଉନାହାନ୍ତି, ମୁଁ ମୋର ପଚାରି ଦେଇକି।
ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା ଆଉ ଜାଗା ମୁଣ୍ଡରେ ପହଞ୍ଚିକି ମୁଁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଟିକିବ ଯେହେତୁ ନାହିଁ, ପପୁଲାଇ ନାହିଁ, ମୋତେ ପ୍ଲେ କରିବାକୁ ପଡ଼ିଲା। ବାକି ଆଉ ଭିଡ଼ିଓ କ'ଣ କରିବି? ଯାହା ଯେତିକି ହେଲା ଶିବୁନାର ନଟିଆର ସୁଟିଂ କରିଛନ୍ତି। ଆଉ ଯାହା ଯେମିତି ଲାଗିଛି ନିଶ୍ଚିତ ଜଣେଇବେ। ଆଉ ଆମେ ବର ଅନୁକୂଳ କଲୁ ସିଙ୍ଗିରି ଶାସନ ଆମର ଝିଣ୍ଟି ପାଖରୁ। ବାକି ଆସିছে ଏଇଟା କେଉଁଠିକି? ଗୋବିନ୍ଦପୁର ନା? ଗୋବିନ୍ଦପୁରଠୁ ଆଗକୁ ଟିକେ। ଏଇଟା କ'ଣ ଆମର ବାଣେଶ୍ୱର ମନ୍ଦିର ନା କ'ଣ ଗୋଟେ ଅଛି ଗାଁ ମୁଣ୍ଡରେ ନା କି? ବାକି ସେଇଠୁ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଲା, ଟିକେ ଏବେ ସରିଲା। ଆଉ ପ୍ରୋଗ୍ରାମ୍ ଏବେ ସରିଲା। କ'ଣ କହିଲ? ହଉ ଚାଲ ଚାଲ, ଫଟାଫଟ ଖାଇକି ଆସିଲେ ପୁଣି ନନା ଯିବେ। କ'ଣ ଷ୍ଟାର୍ଟର?
କପଡ଼ା।
କପଡ଼ା।
କପଡ଼ାରେ ଆରାମ।
ଆବେ ଇଏ କ'ଣ କହୁଛି ଶୁଣିଲୁଣି ନା ନାଇଁ? କହୁଛି କପଡ଼ା। କ'ଣ ଆଉ କହିବି? ମୋତେ ଦେଖେଇ ଦେଖେଇ ଖାଉଛ ନା? ତା ଦାନ୍ତରେ ହଉନି। କୋଉଥିରେ ବାପା ଦାନ୍ତ ଘଷୁଛୁ? ଡାବର ନା କଲଗେଟ୍?
କଲଗେଟ୍।
ଆଉ ତାହେଲେ ଛିଡ଼ୁନି କାହିଁକି? କେତେ ଆଡ଼ଭର୍ଟାଇଜ 20 ଟଙ୍କାର ମ୍ୟାକ୍ସ ଫ୍ରେଶ। ହଁ, ଛିଡ଼ୁନି କାହିଁକି?
ପତଞ୍ଜଳି। ରାତି ଅଧିକା ଟିକେ ହେଇଗଲା।
ହଁ, ରାତି ଅଧିକାରେ ଛିଡ଼ୁନଥିବ, ବଳ ପାଉନି କହ ଶିବୁ ନା ବାପ।
ଆମେ ଖାଇଦେଇ ଶୋଇପଡ଼ିବୁ ଡାଲାରେ ପୁରା।
ହଉ, ତମେ ତାହେଲେ ଖାଇ ପିଇକି ଆସ, ଆମର ତ ଖାଇବାର ନାହିଁ। ତୋର ମେସିନ୍ ଭାଡ଼ିଆରେ ଶୋଇବୁ, ଇଏ ବେସ୍ ଉପରେ ଶୋଇବେ ଦିଟା। ଆରେ ମୁଁ ଗାଡ଼ି ଗେଲେ ବାଉଳାରେ ପଳେଇଥାନ୍ତି, ତମେ କରେ ଲୁଚିକି ଖାଉଛ ଦି ଜଣ ଯାକ। ଭଲ ଚୁଙ୍ଗୁଡ଼ି ରାତିରେ ତାହେଲେ ମାରିବ ଘୁଙ୍ଗୁଡ଼ି।
ବେଶୀ ନାହିଁ, ବଢ଼ିଆ ହେଇଛି।
କ'ଣ ଖାଅ ଖାଅ ତମେ।
ଦେଖୁନୁ ମସଲା କାହିଁ?
ନା, ତମେ ଖାଅ।
ଖାଲି କଷା କାରଣ।
ହଁ, ଖାଅ, କହିବ ତ ଏଇଲେ ବେଳ ପଡ଼ିଛି, କହିବ ଆଉ। ହଁ, ତମେ ଖାଅ। ଶୂନ୍ୟରେ ସେ କରି ଖାଉଛନ୍ତି। ହଉ, ତମେ ଖାଇକି ଆସ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯାହା ଯେମିତି ହେଲା, ସକାଳେ ଘରେ ସେଲିବ୍ରେସନ୍ ହେଲା, ରାତିରେ ଏପଟେ ପ୍ରୋଗ୍ରାମ୍ ହେଲା। ନିଶ୍ଚିତ ଟିକେ ମତାମତ ରଖିବେ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।